ଆଜି ଇଚ୍ଛା ହେଲା ଆମେ ପଲଉ ଭାତ ଖାଇବା ପାଇଁ। ପଲଉ ଭାତ ଖାଇବା ଯେତେବେଳେ ଇଚ୍ଛା ହେଲା, କହିଲେ ଭାଇ ଚାଲ ପଲଉ ଭାତ ବନେଇଦେବା। ପଲଉ ଭାତ ବନେଇବାଟା କେଉଁ କଷ୍ଟକର କଥା? ଏଇ ତ ଦେଖିଦିଅ ନା, ଯାହା ଯାହା ଆମର ସବୁ ସାମାନ ମାନେ ସାମଗ୍ରୀ, ଯେମିତିକି ଟମାଟୋ, ପିଆଜ, ରସୁଣ ଆଉ ଯାହା ଯାହା ଆମର ଏଥିରେ ପଡ଼ିବ ଆଇଟମ୍, ସେସବୁ ଆମେ ନେଇଗଲୁ କାଟିକିରି ବାରିକି ବାରିକି। ଗାଜର, ବିନ୍, କ୍ୟାପ୍ସିକମ୍, ମଟର ଆଉ ବିନ୍ସ, ଫୁଲକୋବି ଏସବୁ ନେଇ ଆସିଗଲୁ। ତ ତାକୁ ବାରି ବାରି କାଟା ହେଇଗଲା। ଦେଖନ୍ତୁ ଆମେ କ'ଣ କରୁଛନ୍ତି। ଚାଉଳକୁ ଆମେ ନେଇଯିବା। ଆମେ ତ ବିରିୟାନୀ ଚାଉଳ ନେଇଛୁ, ଆପଣ ଚାହିଁଲେ ବିରିୟାନୀ ଚାଉଳ ନେଇପାରିବେ, ଅଦରୱାଇଜ୍ ନର୍ମାଲ୍ ଚାଉଳ ବି ନେଇପାରିବେ। ଆଉ ଚାଉଳଟି ନେଲା ପରେ ଚାଉଳଟାକୁ ଆମେ ମାପିଦେବା ଫାଷ୍ଟରେ କେତେ ଚାଉଳ ହେଉଛି, କାହିଁକିନା ଚାଉଳର କଣ୍ଟେଣ୍ଟ ହିସାବରେ ଆମେ ପାଣି ମଧ୍ୟ ଦେବାର ଅଛି। ତ ସେଇ ହିସାବରେ ଆମେ ଚାଉଳଟାକୁ ମାପିଦେବା ଫାଷ୍ଟରେ। ଚାଉଳଟା ମାପିଦେବା କେତେ ହେଉଛି ଚାଉଳ। ଆଉ ଚାଉଳ ମାପି ସାରିଲା ପରେ ପାଣିରେ ଆମେ 20 ମିନିଟ୍ ଖଣ୍ଡେ ଧୋଇଦେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ଭାଇମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବିପିନ। ଦେଖନ୍ତୁ ଆମର ଏଇ ପଲଉ ଭାତ କେମିତି ତିଆରି ହେଉଛି। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ କରି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ତାକୁ କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। ସୋ ଆମର ଗୋଟେ ପିଞ୍ଛା ହେଇଗଲା ଚାଉଳ, ଆଉ ଗୋଟାର ହାଫ୍ଟା ହେଲା। ସୋ 1.5, ଦେଢ଼ ପିଞ୍ଛା ହେଲା ଆମର ଚାଉଳ। ସୋ ଦେଢ଼ ପିଞ୍ଛା ଚାଉଳକୁ ଆମେ ଏବେ ପାଣି ମାରିଦେବା। ପାଣି ମାରିକିରି ବତୁରେଇ ରଖିଦେବା। କମ୍ ସେ କମ୍ ଗୋଟେ ଆମକୁ 20 ମିନିଟ୍ ଖଣ୍ଡେ ପାଣିରେ ଭିଜେଇକି ରଖିଦେବା। 20 ମିନିଟ୍ ପରେ ଚାଉଳ ଛାଣିକିରି ପୁଣି ପକାଇବା। ଆଉ ଚାଉଳର କ୍ୱାଣ୍ଟିଟି ହିସାବରେ ଆମେ ପାଣି ତା'ର ଡବଲ୍ କରିଦେବା। ଦେଢ଼ଟା ହେଇଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ, 3 ପିଞ୍ଛା ପାଣି ହେବ। ତ ଏବେ ଆମେ ଫାଷ୍ଟ ଧୋଇ ଦେଉଛନ୍ତି ଚାଉଳଟା, ବତୁରେଇ ଦେବା। ତାପରେ ଚାଲନ୍ତୁ ଆମେ ପିଞ୍ଛା ବସେଇଦେବା। ତପଲି ଗୋଟେ ବସେଇଦେଲେ, ସେଥିରେ ଘିଅ ପକାଇଦେଲେ। ଘିଅ ତେଲ ପକାଇଲା ପରେ, ତେଲଟା ଗରମ ହେଲା ପରେ ଜିରା ସୋରିଷ ଫୁଟେଇଦେବା। ଜିରା ସୋରିଷ ଫୁଟିଲା। ଜିରା ସୋରିଷ ପରେ ଆମର ଯେଉଁ ଫୁଟଣ ଜିନିଷ ଆସିଥିଲା, ଯେମିତିକି ତେଜପତ୍ର, ଆଉ ତେଜପତ୍ର, ସେ ଅନାସୀ ଫୁଲ ଛାଲି, ଆଉ ଲବଙ୍ଗ, ଇଲାଇଚ ଆଉ ବ୍ଲାକ୍ ପେପର୍, ଏସବୁ ଆମେ ଫୁଟାଣରେ ଫୁଟାଇଦେବା। ଦେଖିପାରୁଛନ୍ତି ତ ଆମର ସବୁ ଫୁଟାଣ ଜିନିଷ ପଡ଼ିଗଲାଣି। ଆଉ କ'ଣ କ'ଣ, ୟା ପରେ ସେ ଫୁଟାଣଟା ପକାଇଲା ପରେ ୟାକୁ ଟିକେ ଏପଟେ ସେପଟେ ଘାଣ୍ଟି ଦେବା ହେଲା। ଘାଣ୍ଟିବାଟା ତ ମୁଁ ଭିଡ଼ିଓଟା ଫରୱାର୍ଡ଼ କରିଦେଇଛି, ସେଥିପାଇଁ ଧରା ପଡ଼ିଲାନି। କିନ୍ତୁ ମୁଁ ଘାଣ୍ଟିଛି, ଆପଣମାନେ ମଧ୍ୟ ଘାଣ୍ଟି ଦେବେ। ତାପରେ କ'ଣ ପଡ଼ୁଛି ଦେଖିବ। ପ୍ରଥମେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପରେ ଆମର ଯେଉଁ କଟିଂ କରି ରଖିଥିବା ଓନିଅନ୍, ପିଆଜ ପକାଇଦେବା। ପିଆଜ ପଡ଼ିଲା। ପିଆଜ ପରେ କ'ଣ ପଡ଼ୁଛି ଦେଖିବା। ଆମର ବହୁତ ଟେଷ୍ଟି ଲାଗିବ ବୋଧେ ଭାଇ। ଏବେ ଆମେ କଡ଼ି ପତା, ଯାହାକୁ ଆମର ଓଡ଼ିଆରେ ମେରସିଙ୍ଗା ପତ୍ର କୁହାହେଉଛି, ତାକୁ ବି ପକାଇଦେବା। ଆଉ ଏସବୁ ପକାଇଲା ପରେ ଟିକେ ଆମର ଖଟ ଖଟ କରିକିରି ଘାଣ୍ଟି ଦେବା, ଯେହେତୁ ଟିକେ ବ୍ରାଉନ୍ କଲର୍ ଆସିଯାଉ ପିଆଜଟା। ବ୍ରାଉନ୍ କଲର୍ ଆସିଗଲା ପରେ ପୁଣି ଆମେ କ'ଣ ପକାଇବା ଦେଖିବା। ଆଉ ଯେତିକି ସାମଗ୍ରୀ ଆମର ଏଇଠି ମୁଁ ଜମା କରିଛି ଭାଇ, ଆଉ ମୋତେ ତ ବହୁତ ଭଲ ଲାଗୁଛି କି ବହୁତ ଟେଷ୍ଟି ହେବ ବୋଲି। ଆଉ ଦେଖାଯାଉ, ଏଇଟା ଆମର ପୁରା କୁକିଂଟା ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଏବେ ଆମର କାଜୁ ପଡ଼ିଗଲା। କାଜୁ ମୁଁ ନେଇକିରି ଆସିଥିଲି। ଆଉ କାଜୁଟା ଏମିତି ନିହାତି ନୁହେଁ ଯେ ପକାଇବା ଦରକାର ହିଁ, କିନ୍ତୁ ପକାଇଲେ ଟିକେ ଆଉ ଟିକେ ଟେଷ୍ଟ ଆସିବ। ଆଉ କାଜୁ ପଡ଼ିଗଲା। ତାପରେ କାଜୁ ସାଥିରେ ଆମେ କିସମିସ୍ ବି ଆଣିଛୁ। କାଜୁ କିସମିସ୍। ଆକ୍ଚୁଆଲି ଭାଇ କ'ଣ ହେଉଛି ଜାଣିଛ ନା, ପଲଉ ଭାତରେ ଆପଣ ଭେରାଇଟି ଭେରାଇଟି ଜିନିଷ ମିକ୍ସ, ଯେତିକି ଆମର ଯେଉଁ ମିକ୍ସ ଭାଜି ଅଛି, ସେ ସବୁ ଜିନିଷ ପକାଇ ପାରିବେ ଆମର ପଲଉରେ। ମୁଁ ଏତିକି ଯାଇକିରି ମାର୍କେଟରୁ ଆଣିଥିଲି, ତ ଏତିକିରେ ମୁଁ ଆଡ଼ଜଷ୍ଟ କରିଦେଲି। ଆପଣ ଚାହିଁଲେ ଆହୁରି କ'ଣ କ'ଣ ଭେରାଇଟି ଭେରାଇଟି ଯଦି ମିଳୁଛି ମାର୍କେଟରେ, ତ ସେସବୁ ମଧ୍ୟ ଆଡ଼୍ କରିପାରିବେ ଏଥିରେ। ସୋ ଆମର ଏବେ କାଜୁ ଆଉ କିସମିସ୍ ବି ପଡ଼ିଯାଇଛି। କାଜୁ କିସମିସ୍ ପଡ଼ିଲା ପରେ ୟାକୁ ଆଉଥରେ ଟିକେ ଆମେ ପିତି ପାତିଆରେ ଖଟ ଖଟ କରିଦେବା, ଯେଉଁଥିରେ କି ୟାକୁ ମଧ୍ୟ, ଏଇଟା ମଧ୍ୟ ଟିକେ ଅଳ୍ପ ଭାଜି ହେଇଯିବ। ଏଇଟା ଭାଜି ହେଲା ପରେ ଦେଖିବା ୟା ପରେ କ'ଣ ଭାଇ ପକାଉଛନ୍ତି ଆମର। ଏଟାକୁ ଆମର ଏମିତି କମ୍ ସେ କମ୍ ଗୋଟେ 2 ମିନିଟ୍ ଖଣ୍ଡେ ଘାଣ୍ଟିବେ। 2 ମିନିଟ୍ ଘାଣ୍ଟିଲା ପରେ ଯେହେତୁ ଟିକେ ବ୍ରାଉନ୍ କଲର୍ ଆସିଯିବ ଆମର, ସେ କାଜୁର ହଉ ବା ଅନିଅନ୍ର ହଉ, ଏସବୁ ଟିକେ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଲା ପରେ ଆମର ଫାଷ୍ଟ ଫୁଲକୋବି ଯେଉଁ କଟିଂ କରି ରଖିଥିଲୁ, ଫୁଲକୋବି ପକାଇଦେଲି।
ଫୁଲକୋବି ପରେ ଆମର ବିନ୍ ନାହିଁ, ଏଇଟା ଗାଜର ପଡ଼ିଲା। ଗାଜର ପରେ ବିନ୍, ଗାଜର ପଡ଼ିଗଲା। ତାପରେ କ'ଣ ପକାଉଛନ୍ତି ଦେଖିବା। ମେ ବି ଏଇଟା ଆଗ ପଛ ବି କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସବୁ ଗୋଟେ ସାଥିରେ ଯେ ମୋତେ ଲାଗୁଛି ସବୁ ତ ଗୋଟେ ସାଥିରେ ମିକ୍ସ କରାହେଉଛି। ସୋ ମେ ବି ଯେଉଁଟା ଆମର ବଏଲ୍ ପ୍ରଥମେ, ମାନେ ବଏଲ୍ ହେବା ପାଇଁ ଯେଉଁଟା ଟିକେ ଟାଇମ୍ ଲାଗୁଛି, ସେଇ ଜିନିଷ ହିଁ ଆଗ ପକାଇବା ଦରକାର, କାହିଁକିନା ନହେଲେ ବଏଲ୍ ହେବନି, ଯଦି ହେଲେ ଖାଇବାକୁ ଭଲ ଲାଗିବ ନା, କଞ୍ଚା ରହିଯିବ। ସୋ ସେଇ ହିସାବରେ ବୋଧେ ଭାଇ ଆମର ଯେଉଁଟା ବଏଲ୍ ହେବା ପାଇଁ ଲେଟ୍ ହୁଏ, ସେଇଟାକୁ ଫାଷ୍ଟ ହେଇକିରି ପକାଉଛନ୍ତି। ଏବେ ଦେଖନ୍ତୁ, ବିନ୍ସ ପଡ଼ିଗଲା। ସେଇଟା ଆମର ଫାଷ୍ଟରେ କୋବି ପଡ଼ିଲା, ଫୁଲକୋବିଟା, ତାପରେ ଆମର ପଡ଼ିଲା ଗାଜର, ବିନ୍, ତାପରେ ଏବେ ବିନ୍ସ ପଡ଼ିଲା। ବିନ୍ସ ପରେ ପୁଣି ଆମର କ'ଣ ପଡ଼ୁଛି ଦେଖିବା। ବିନ୍ସ ପରେ ବିନ୍ସ ପକାଇ ଟିକେ ଆଉ ଥରେ ପୁଣି ଘାଣ୍ଟି ଦେବା ଭଲ ଭାବରେ, ଟିକେ ତାକୁ ମିକ୍ସ କରିଦିଆ ଘାଣ୍ଟିକିରି। ଘାଣ୍ଟିଲା ପରେ ପୁଣି ଦେଖିବା ଆମର କ'ଣ ପଡ଼ୁଛି। ଆଉ ଭାଇ, ଏସବୁ ତ ଦେଖିଲା ପରେ ମୋତେ ଲାଗୁଛି ଏମିତିରେ ହିଁ ଖାଇଦେବି, ପୁରା ତୟାର ହେଲା ପର୍ଯ୍ୟନ୍ତ ରହିବାକୁ ଇଚ୍ଛା ହେଉନାହିଁ। ବଢ଼ିଆ ଲାଗୁଛି ଭାଇ, ଦେଖିଲା ପରେ ତ କୁକିଂଟା ଭଲ ଲାଗୁଛି। ଦେଖିବା ଟେଷ୍ଟ କେମିତି ଆସୁଛି, ଖାଇଲା ପରେ ଜାଣିପାରିବା ଟେଷ୍ଟଟା କ'ଣ ହେଉଛି ଏହାର। ଏହାପରେ କ'ଣ ପଡ଼ିଲା? ପେପ୍ସିକମ୍। ବିନ୍ ଏସବୁ ପଡ଼ିଗଲା ପରେ ପୁଣି ପଡ଼ିଲା ପେପ୍ସିକମ୍। ପୁଣି ପେପ୍ସିକମ୍ଟା ବୋଧେ ଟିକେ ଘାଣ୍ଟି ଦେବା। ପେପ୍ସିକମ୍ ପୁଣି ପକାଇଲା ପରେ ପୁଣି ଘାଣ୍ଟି ଦେବା ଆମେ ଟିକେ। ଆପଣ ତାହେଲେ ଆଉ ଟିକେ ଟିକେ ଛୋଟ ଛୋଟ ବି କଟିଂ କରିପାରିବେ, କିନ୍ତୁ ଏତିକି ଠିକ୍ ରହିବ। ଆଉ ବେଶୀ ଛୋଟ କଲେ ମଧ୍ୟ ଠିକ୍ ଲାଗିବନି। ମୋ ହିସାବରେ ଏତିକି ଠିକ୍ ରହିବ। ଆମର ପେପ୍ସିକମ୍ ପଡ଼ିଗଲା, ବିନ୍ ପଡ଼ିଗଲା, ଯେତିକି ଆମର ଯେଉଁ ଗ୍ରୀନ୍ ଫୁଡ଼୍ର ଯେତିକି ଜିନିଷ ସବୁ ପଡ଼ିଗଲାଣି। ଆଉ କ'ଣଟା ବାଲାନ୍ସ ଅଛି ଦେଖିବା। ଗୋଟା ପରେ ଗୋଟେ ପଡ଼ୁଛି। ଏବେ ଆମର ସଲ୍ଟ ପଡ଼ିଲା। ସଲ୍ଟ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ଆମର ଇଏ ଅନୁସାରେ 2 ସ୍ପୁନ୍ ପଡ଼ିଗଲାଣି। ଗୋଟେ ସ୍ପୁନ୍ ପଡ଼ୁଥିଲା, ଏବେ ଗୋଟେ ସ୍ପୁନ୍ ପଡ଼ିଲା। ପୁଣି ଆଉ କେତେ ପକାଉଛନ୍ତି ଦେଖିବା। ତିନିଟା ସ୍ପୁନ୍ ପଡ଼ିଲା, 3 ସ୍ପୁନ୍ ସଲ୍ଟ ପଡ଼ିଲା ନା, 3 ସ୍ପୁନ୍ ପ୍ଲସ୍ ଆଉ ଅଳ୍ପ ଟିକେ ପଡ଼ିଲା, ସୋ 3.5 ସ୍ପୁନ୍ ପଡ଼ିଲା। ୟାକୁ ସଲ୍ଟଟା ଏବେ ଏଇଥିପାଇଁ ଦିଆ ହେଇଯାଉଛି ଯେ ସଲ୍ଟ ପଡ଼ିଗଲେ ଟିକିଏ ଆମର ବଏଲ୍ ହେବାରେ ମଦତ କରିବ ତାକୁ, ବଏଲ୍ଟା ବହୁତ ଜଲ୍ଦି ଟିକେ ହେଇଯିବ ଆମର। ୟାକୁ ଇଏ କଲା ପରେ ଟିକେ ଏପଟ ସେପଟେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆମେ ଘୋଡ଼ଣୀରେ ମେ ବି ଘୋଡ଼ା ହେବ, ମୋର ଯାହା ଆଇଡ଼ିଆରେ, କିନ୍ତୁ ଜାଣିନି ଭାଇ କ'ଣ କରିବେ। ଦେଖାଯାଉ ଭିଡ଼ିଓରେ ଭାଇ ଘୋଡ଼ଉଛନ୍ତି ନା ନାଇଁ ଘୋଡ଼ଣୀ। ନାଇଁ, ଭାଇ ଘୋଡ଼ଉନାହାନ୍ତି, ଭାଇ ଆହୁରି ଘାଣ୍ଟୁଛନ୍ତି ଆଜ୍ଞା। ବୋଧେ ମୁଁ ଭୁଲ କହିଥିଲି। ନାଇଁ ଭାଇ, ମୁଁ ଠିକ୍ କହିଥିଲି, ଏକଦମ ଠିକ୍ କହିଥିଲି। ଯେହେତୁ ମୁଁ ପ୍ରାୟ ଜିନିଷ ମୁଁ ବି ଜାଣିଛି ବନେଇବାରେ। ସୋ ସଲ୍ଟଟା ପଡ଼ିଲା ପରେ ଘୋଡ଼ା ହୁଏ। ପୁଣି କିଛି ସମୟ ଘୋଡ଼ିଲା ପରେ ଲାଗିବ ଯେମିତିକି ଆମକୁ ଟିକେ ସେ ଯେଉଁ ତା'ର ବାଷ୍ପଟା ବାହାରୁଛି, ବାଷ୍ପଟା ବାହାରିଲା ପରେ ପୁଣି ଆଉଥରେ ଟିକେ ଘୋଡ଼ଣୀଟା ବାହାର କରି ଆଉଥରେ ଟିକେ ଘାଣ୍ଟିବ, କାହିଁକିନା ନହେଲେ ତଳ ଆଡ଼ୁ ଲାଗିଯିବ, ଯଦି ପୋଡ଼ିଯିବ, ପୋଡ଼ା ବାସ୍ନା ଆସିବ, ସୋ ସ୍ୱାଦଟା ବହୁତ ବେକାର କରିଦେବ। ତ ସେଇ ହିସାବରେ ଆମର ତ ଏବେ ଘାଣ୍ଟା ଘାଣ୍ଟି ଚାଲିଛି। ଟିକେ ପରେ ଟିକେ ପରେ ଘୋଡ଼ଣୀଟା ଘୋଡ଼େଇ ବାହାର କରିକିରି ଯେମିତି ଲାଗିବ କି ତମକୁ ଠିକ୍ ହେଲା। ତ ଏବେ ଆମର ଫାଇନାଲ୍ ମଟରଟା ବାକି ଥିଲା, ମଟରଟା ବି ପଡ଼ିଗଲା। ଗ୍ରୀନ୍ ମଟରଟା, ଗ୍ରୀନ୍ ମଟର ପଡ଼ିଗଲା। ଗ୍ରୀନ୍ ମଟରଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ସୋ ଗ୍ରୀନ୍ ମଟରଟା ସେଥିପାଇଁ ଲାଷ୍ଟକୁ ପକା ହେଲା। ଯଦି ଆରମ୍ଭରୁ ପକାଇଥାନ୍ତେ, ତାହେଲେ ସେ ବଏଲ୍ ହେଇକିରି ଦୁଇ ଫେଡ଼ା ହେଇଯାନ୍ତାଣି, ଦୁଇ ଫେଡ଼ା ହେଇଯାଇଥାନ୍ତା। ସୋ ସେଥିପାଇଁ ବୋଲି ପୁରା ଲାଷ୍ଟରେ ରଖା ହେଇଥିଲା। ଏବେ ମଟର ପଡ଼ିଗଲା, ୟାକୁ ଟିକେ ବି ଆଉ ଥରେ ଘାଣ୍ଟା ହେଇଯିବ। ଘାଣ୍ଟିଲା ପରେ ୟା ପରେ ଆଉ ଥରେ କ'ଣ ହେଉଛି ଦେଖିବା। ଆକୁ ପୁଣି ଘୋଡ଼ଣୀ ଘୋଡ଼େଇକିରି ବଏଲ୍ କରାହେଇଥିଲା। ହଁ, ବାକି ଥିଲା ଆମର ଟମାଟୋ। ଟମାଟୋ ବି ଏବେ ପଡ଼ିଗଲା। ଟମାଟୋଟା ପଡ଼ିଲା ପରେ ଦେଖିବା କ'ଣ କରୁଛନ୍ତି ଭାଇ। ଟମାଟୋ ମଧ୍ୟ ପୁଣି ଆଉ ଥରେ ଘାଣ୍ଟା ହେବ। ସେଇ ଖଟର ଖଟର କରି ଆଉ ଥରେ ପୁଣି ଘାଣ୍ଟା ହେବ। ଆଉ କ'ଣ କରାହେବ? ମୁଁ ବି ଶିଖିଗଲିଣି ଭାଇ। ଚାଲ, ଟମାଟୋଟା ଘାଣ୍ଟା ଚାଲିଛି, ରଗଡ଼ିକିରି ପୁରା ଘାଣ୍ଟୁଛନ୍ତି ଆମର। ଟମାଟୋ ଘାଣ୍ଟିଲା ପରେ ଏବେ ଦେଖିବା କ'ଣ ହେଉଛି ଆଉ ଥରେ। ଭାଇ, ଫଟାଫଟ କର, ଭୋକ ହେଲାଣି, ବହୁତ ଜଲ୍ଦି ଭୋକ ହେଲାଣି। ଆଉ ଆପଣମାନଙ୍କୁ ମଧ୍ୟ ଯଦି ଏଇ ଖାଇବା ଦେଖି ଭୋକ ହେଲାଣି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଘରେ ବନାନ୍ତୁ। ବନେଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି କ'ଣ। ଆଉ କେହି କିଏ କେଉଁଠାରେ କହୁଛନ୍ତି, ପ୍ଲିଜ୍ ଆମକୁ ମେସେଜ୍ କରି କହିବେ। ହଳଦୀ ଦେଖନ୍ତୁ, ହଳଦୀ ଆପଣ ଯଦି ଚାହିଁ, ହଳଦୀଟା ଅପସନ୍, ହଳଦୀଟା ଚାହିଁଲେ ହଳଦୀ ପକାଇ ପାରିବେ, ଅଦରୱାଇଜ୍ ପକାଇବେନି। ହଳଦୀ ଗୋଟେ ସ୍ପୁନ୍ ପଡ଼ିଲା। ତାପରେ ଧନିଆ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ଯିଏ, ଆଉ ମରିଚ ଗୁଣ୍ଡ ହାଫ୍ ସ୍ପୁନ୍। ଆଉ ଏଇଟା ଆମର କ'ଣ ଭାଇ, କେତେ କ'ଣ ସାଙ୍ଗେ ସାଙ୍ଗେ ପକାଇଦେଲ?
ବୁଝିପାରିଲିନି। ହଁ, ଆମର ଯେଉଁ ମସଲା ମସଲି ଅଛି ଯାହା ସବୁ ପକାଇଦେଲେଣି। ଆଉ ସମସ୍ତଙ୍କର ହାଫ୍ ସ୍ପୁନ୍ ହାଫ୍ ସ୍ପୁନ୍ ପଡ଼ିଲା, ଖାଲି ହଳଦୀଟା ଗୋଟେ ସ୍ପୁନ୍ ଫୁଲ୍ ପକାଇଛନ୍ତି। ସୋ ହଳଦୀଟା ଆମେ ଯଦି ହଳଦିଆ ଭାତ କରିବାକୁ ଚାହିଁବା, ତାହେଲେ ହଳଦୀ ପକାଅ, ଅଦରୱାଇଜ୍ ହଳଦୀ ପକାନ୍ତୁ ନାହିଁ। ହ୍ୱାଇଟ୍ ଭାତଟାରେ ମୋ ହିସାବରେ ହ୍ୱାଇଟ୍ ଭାତଟା ରହିଥିଲେ ଭଲ ହେଇତା, କିନ୍ତୁ ଭାଇ ହଳଦୀ ପକାଇଦେଲେଣି ତ ମୁଁ ଆଉ ମନା କରିପାରିଲିନି। କିନ୍ତୁ ମୁଁ ଯଦି ଜାଣିଥାନ୍ତି ହଳଦୀ ପକାଇବେ, ତାଙ୍କେ ଆଡ଼୍ କରିବେ, ତାହେଲେ ମନା କରିଥାନ୍ତି, ହଳଦୀଟା ପକାଉନି, ଧଳା ଭାତ ରହିଲେ ଟିକେ ସେଇଟା ଦେଖିବା ପାଇଁ ଭଲ ଲାଗେ ତ ଆହୁରି। ଏଇନା ହୋଟେଲରେ ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେଇ ଟାଇପ୍ର ଲାଗିଥାନ୍ତା। ଏବେ ବି କିଛି ଦେଖିବା କ'ଣ ହେଉଛି। ଏସବୁ ପଡ଼ିଯାଇଛି ତ ସବୁ ପଡ଼ିଲା ପରେ ଏବେ ଆମର କ'ଣ ପ୍ରୋସେସିଂ ରଖାହେଇଛି, ୟାର ନେକ୍ସଟ କ'ଣ ଆଇଟମ୍ ଯିବ ଆଉ ୟା ଭିତରକୁ। ଏବେ ଦେଖନ୍ତୁ, ଆମର ପାଣି ଦେବା ଟାଇମ୍ ହେଇଗଲା। ଏବେ ଆମର ମୁଁ ସେତେବେଳେ କହିଥିଲି ନା ଆପଣମାନଙ୍କୁ କି ଆମର ଦେଢ଼ ପିଛା ହେଇଛି ନା, ସୋ ଗୋଟେ ଫୁଲ୍ ପିଛାଟେ ହେଇଥିଲା ଚାଉଳ ଆଉ ଗୋଟେ ହାଫ୍ ପିଛାଟେ ହେଇଥିଲା। ସୋ ଆମର ସେଇ ହିସାବରେ ଆମର କେତେ ପାଣି ହେଉଛି, 3 ପିଛା ହେଇଯିବ ପାଣି। ସୋ ଗୋଟେ ଫୁଲ୍ ଏବେ ପାଣି ଦେଇଦେବା, ଫୁଲ୍ ଫୁଲ୍ କରି 3 ପିଛା ଦେଇଦେବା ପାଣି। ଦେଖିବା, 3 ପିଛା ପାଣି ଦେଇଦେବା। ଭାଇମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ୟା ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ କି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ହୁଏତ ଆଉ ଟିକେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ କୋସିସ୍ କରିବି। ଆଉ ମୁଁ ପୁରା କୋସିସ୍ କରୁଛି କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସୋ ଜାଣିନି ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି। ସୋ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଏ କେଉଁଠାରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ, ଆଉ କେମିତି ରେସିପିଟା ହେଇଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆମର 3 ପିଞ୍ଚା ପାଣି ଦିଆ ହେଇଗଲା। ପାଣିଟା ଦେଇଦେଲା ପରେ ଆମର ପାଣିଟା ଟିକେ ଗରମ କରିଦେବା। ଯେଉଁ ତା'ର ଗରମ ବାଷ୍ପଟା ବାହାରିଲେ ତାପରେ ଆମେ ୟା ଉପରେ ଚାଉଳ ଆଡ଼୍ କରିବା। ସୋ ଆମର ପାଣି ଦିଆ ହେଇଯାଇଛି। ପାଣି ଦେଇକିରି ଏବେ ଘୋଡ଼ଣୀ ଘୋଡ଼ା ହେଇଯିବ। ଦେଖନ୍ତୁ, ଘୋଡ଼ଣୀଟା ଘୋଡ଼େଇ ଦେଲା ପରେ ଏବେ ଆମର ପାଣି ଗରମ ହେଇଯାଇଛି। ପୁରା ଗରମ ହେଇଗଲା ପରେ ଚାଉଳଟାକୁ ଆମର ଏବେ ଆଡ଼୍ କରାହେଉଛି। ତ ଚାଉଳ ପକାଇଦେବା। ଦେଖାଯାଉ, ଆମର ଦେଖିପାରୁଥିବେ ଚାଉଳଟା ପୁରା ଭାବରେ ଭିଜି ଯାଇଛି। ଭିଜିଲା ପରେ ଆମେ ଚାଉଳଟାକୁ ଏବେ ପୁରା ଆଡ଼୍ କରିଦେବା। ଚାଉଳଟା ଆଡ଼୍ କଲା ପରେ ଟିକେ ତାକୁ ଆମେ ଡଙ୍କିରେ ବା ଫିତିରେ ଘାଣ୍ଟି ଦେବା। ଘାଣ୍ଟି ଦେଲେ କ'ଣ ଯେ ମିକ୍ସ ହେଇକିରି ସେ ଭାଜି ସାଥିରେ ମିକ୍ସ ହେଇକି ଚାଉଳଟା ରହିଯିବ। ସୋ ଏସବୁ ପକାଇଲା ପରେ ଆମେ ପୁଣି ଘୋଡ଼ଣୀକୁ ଘୋଡ଼େଇ ଦେବା। ସୋ ଚାଉଳଟା ପଡ଼ିସାରୁ ପୁରା ପ୍ରପରଲି ସବୁଯା। ତାପରେ ଦେଖିବା, ଚାଉଳଟା ଏବେ ଭାଇ ପକାଉଛନ୍ତି। ଆଉ ପାଣି ତ ଦେଖି ସାରିଛନ୍ତି। ପାଣି ଯେତେ ବି ଭାଜି ଆପଣ ହେଇଥାଉ, କିନ୍ତୁ ଚାଉଳର କ୍ୱାଣ୍ଟିଟି ହିସାବରେ ପାଣି ହିଁ ଦେବେ। ଅଧିକ ପାଣି ଦେଲେ ପାଣି ପୁଣି ଗାଳିଆ, ଯେହେତୁ ଆମର ଏ ଭାତକୁ ଗାଳା ହେଉନି ନା, ସୋ ଚାଉଳର କ୍ୱାଣ୍ଟିଟି ହିସାବରେ ପାଣିଟା ଦେବାକୁ ପଡ଼ିବ। ତ ଭୁଲ ଭାଲ ହେଇଯିବ ଯଦି, ପୁଣି ଆଉ ଥରେ ବିଜାରେ ହେବ। ତ ଏବେ ଦେଖନ୍ତୁ, ଭାଇ ଆମର ଚାଉଳ ପୁରା ପକାଇ ସାରିଲା ପରେ ଏବେ ଘାଣ୍ଟିବାରେ ଲାଗିଲେ। ଚାଉଳଟାକୁ ତ ଏବେ ଘାଣ୍ଟି ଆରମ୍ଭ କରିଦେଲେ। ଦେଖାଯାଉ କ'ଣ ହେଉଛି ଆଉ ଥରେ। ଏହାର ପ୍ରୋସେସ୍ ନିଶ୍ଚିତ ଭାବରେ ଘୋଡ଼ଣୀ ଘୋଡ଼ା ହେବ। ଏଇଟା ଯିଏ ବି ଜାଣିପାରିବ, ଯେଉଁମାନେ ବି ଟିକେ ଟିକେ ରୋଷେଇ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ତ ଏଇଟା ଜାଣିଛି, ସେଥିପାଇଁ ଆଡ଼ଭାନ୍ସ ମୁଁ କହିଦେଉଛି। ତ ଘୋଡ଼ଣୀକି ଏବେ ଘୋଡ଼ା ହେଇଯାଇଛି। ପୁଣି ଘୋଡ଼ଣୀଟାକୁ ବାହାର କରିକି ଦେଖିବା ଆମର କେଉଁ ଟାଇପ୍ର ହେଲାଣି, ଭାତଟା କେତିକି ହେଇଲାଣି, ହେଇଛି ନା ନାହିଁ ପୁରା ପ୍ରପରଲି। ସୋ ଦେଖନ୍ତୁ ଭାଇ, ବାପରେ, ବଢ଼ିଆ ଲାଗିଲା। ଏବେ ହୋଟେଲର ସତରେ ମୋତେ ଯେମିତି ହୋଟେଲରେ ରେସିପି ଲାଗିଲାଣି, ହୋଟେଲରେ ଯେମିତି ହୁଏ ସେଇ ଟାଇପ୍ର ଲାଗିଲାଣି। ଖାଲି ଆମେ ହଳଦୀଟା ପକାଇ ଦେବା ଯୋଗୁଁ ହଳଦିଆ ଦେଖାଯାଉଛି, ଅଦରୱାଇଜ୍ ହ୍ୱାଇଟ୍ ଦେଖାଯାଇଥାନ୍ତା, ପୁରା ଭଲ ଲାଗିଥାନ୍ତା। ଯେହେତୁ ଆମେ ବିରିୟାନୀ ଚାଉଳଟା ନେଇଛୁ ନା, ତ ପୁରା ହୋଟେଲ ରେସିପି ଟାଇପ୍ର ଲାଗୁଛି। ଆଉ ଏବେ ଆମର ପାଣିଟା ଆହୁରି ପୁରା ମାନେ ମରିନି। ସୋ ପାଣିଟାକୁ ପୁରା ଆହୁରି ଭିଜେଇବାକୁ ପଡ଼ିବ, ଚେଇଁବାକୁ ପଡ଼ିବ। ସୋ ସେଥିପାଇଁ ହେଲେ ଆମକୁ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଭାଇ, ଟିକେ ଜଲ୍ଦି ଜଲ୍ଦି ଦେଖୁଥିବେ ଏଥିରେ, ନହେଲେ ଅଦରୱାଇଜ୍ କ'ଣ ହେବ ଯେ ତଳ ଆଡ଼ୁ ଲାଗିଯିବ। ତଳ ଆଡ଼ୁ ଲାଗିଗଲେ ପୋଡ଼ା ବାସନା ହେବ, ତ ଭଲ ଲାଗିବନି, ଖାଇବାଟା ନଷ୍ଟ ହୋଇଯିବ। ସେଥିପାଇଁ ଟିକେ ଟିକେ ସମୟ ପରେ ଦେଖୁଥିବେ ସବୁ। ଏବେ ଦେଖନ୍ତୁ, ଏବେ ଆମର ଭାଇ ଦେଖିଲେଣି, କହିଲେଣି କି ନାଇଁ, ପାଣି ଠିକ୍ ଠାକ୍ ହେଇଗଲାଣି, ପାଣି ଛାଡ଼ିଗଲାଣି। ସୋ ଲାଷ୍ଟ ଟାଇମ୍ରେ ଦେଖିବେ, ଯେତେବେଳେ କି ପାଣି ପୁରା ମାନେ ଇଏ ହେଇଗଲାଣି, ପାଣି ପୁରା ପଡ଼ିଲାଣି, ସୋ ସେଇ ହିସାବରେ ଟିକେ ଘୋଡ଼ଣୀ ଆଉ ନ ଘୋଡ଼େଇକିରି ଖୋଲା ରଖିକିରି ଗ୍ୟାସଟା ଚାଲୁ ରଖିବା। ଆମର ଏବେ ପଲଉ ଭାତ ପୁରା କମ୍ପ୍ଲିଟ୍ ହେଇଯାଇଛି। ସୋ ଏବେ ଆମେ ଖାଇବା ପାଇଁ ରେଡ଼ି। ଆମର ସାଲଡ଼ଟା ବି ବନା ହେଇଥିଲା, ସାଲଡ଼ର ଭିଡ଼ିଓ ତ ବନେଇ ପାରିଲିନି, କିନ୍ତୁ ସାଲଡ଼ଟା ହେଇଯାଇଛି। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ସାଲଡ଼ର ପ୍ରୋସେସିଂ କରିବା ଭିଡ଼ିଓ ବନେଇବା ପାଇଁ। ସୋ ଏବେ ଆମର ଧନିଆ ପତ୍ର ସେ ଭିତରେ ଛିଡ଼ା ହେଇଯାଇଛି ମଧ୍ୟ, ମୁଁ ସେଇଟା ବି ଆଉ ଭିଡ଼ିଓ ବନେଇ ପାରିଲିନି। ଧନିଆ ପତ୍ର ସେ କେତେବେଳେ ପକାଇଦେଲେ। ଆମର ଡାଲମା ଆଉ ଡାଲମା, ପଲଉ ପ୍ଲସ୍ ଆମର କ'ଣ ହେଇଛି, ସାଲଡ଼ ହେଇଛି। ସୋ ଚାଲନ୍ତୁ ଦେଖିବା ଖାଇବାର କେମିତି ଟେଷ୍ଟି।
ମୋତେ ତ ଲାଗୁଛି ବହୁତ ଭଲ ହେଇଥିବ ଭାଇ, ବହୁତ ଭଲ ହେଇଛି। ତାର ସ୍ମେଲ୍ ବି ଭଲ ଆସୁଛି ଆଉ ଦେଖିବା ପାଇଁ ତ ବହୁତ ଏମାଜିଂ ପୁରା ଲାଗୁଛି, ଅଥେଣ୍ଟିକ୍। ଆଉ ମୁଁ ଖାଇକି ଦେଖୁଛି, ୱାଓ। ପୁଣି ଚାଲନ୍ତୁ ଭାଇ, ଦେଖିବା ନେକ୍ସଟ ଭିଡ଼ିଓରେ।